Hello, hello friends, very good morning. Welcome back to Chinu Daily Life. Baisakhi ଦିଦି, ହାଇ କହିଦିଅ।
Hi.
Good morning.
Good morning.
ତ ଫ୍ରେଣ୍ଡସ୍ ମାନେ, ଆଜି ବୈଶାଖୀ ଦିଦି ବନାଉଛନ୍ତି ସୁଜି ପିଜ୍ଜା। ସୁଜି ପିଜ୍ଜା ଏଇଟା ପର୍ଟିକୁଲାର ନୁହେଁ, ସୁଜିରୁ ଉତ୍ତପମ। ଆଉ ତ ସୁଜି ଉତ୍ତପମ ଏଠି ବନାଉଛନ୍ତି ବୈଶାଖୀ ଦିଦି। ବୈଶାଖୀ ଦିଦି ଏକ୍ସପେରିମେଣ୍ଟ ଏଇଟା କରିସାରିଥିଲା ସେ ଆଗରୁ ଆମମାନଙ୍କ ପାଇଁ, ଆଉ ବଢ଼ିଆ ଲାଗିଥିଲା। ଆଉ ତ ସେୟାର କିନ୍ତୁ ମୁଁ ଏଇଟା କରିନି। ଆଗରୁ ଏଇଟା ବନେଇଛି କିନ୍ତୁ ସେୟାର କରିନି। ତ ଆଜି ମୁଁ ଆଉ ଥରେ ହେଉଥିଲା, ତ ସେଥିପାଇଁକା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ସୁଜିର ଉତ୍ତପମ। ୟା ପରେ ମୁଁ ଏଇଠି ଆପଣମାନେ ଦେଖି ନିଅନ୍ତୁ, ଆଉ ଆପଣମାନେ ତ ଜାଣିଥିବେ, ତଥାପି ଦେଖି ନିଅନ୍ତୁ। ଏଥିରେ ଭେଜିସ୍ରେ ଅଛି ପିଆଜ, ଗାଜର, କ୍ୟାପ୍ସିକମ୍, ଏସବୁ ଭେଜିସ୍ ଆମେ ଦେଇଦେଇଛେ, ଛୋଟ ଛୋଟ କାଟି ଦେଇଛେ। ତ ଏଟାକୁ ଆମେ ଛୋଟ ଛୁଆଙ୍କ ପିଜ୍ଜା କହିକିରି ଦେଇପାରିବା, ସୁଜିର ପିଜ୍ଜା, କ୍ରିସ୍ପି ପିଜ୍ଜା। ଏବେ ଆକୁ କଭର କରିଦେବା ସିମ୍ରେ, ଲୋ ଫ୍ଲେମ୍ରେ କଭର କରି ରଖିଦେବା। ତ ସୁଜିର ବ୍ୟାଟରରେ ଆମେ କ'ଣ କ'ଣ ଦେଇଛେ, ବୈଶାଖୀ ଦିଦି?
ଲୁଣ, ଦହି, ସୁଜି, ଆଳୁ।
ଆଳୁ କାଟିକି ଦେଇଛୁ?
ହୁଁ, ଆଳୁ ପୁରା ଚୁନ ଗ୍ରେଟର କରିକିନା ଦେଇଦେଇଛୁ।
ଆଳୁ ପୁରା କୁନି କୁନି?
ହୁଁ।
ଗ୍ରେଟ୍ କରି କୋରି ଦେଇଛୁ?
ହୁଁ, ନହେଲେ ଆଳୁଟା ସିଝିବ, ସେଥିପାଇଁ।
ତ ଏଥିରେ ଆଳୁ କୋରା ଆଉ ସୁଜି, ଦହି ଆଉ ଲୁଣ, ବାସ୍ ଏତିକି। ତାକୁ ଦେଇକିରି ଦହିଟା ଦେଲା ପରେ ନିହାତି କିଛି ସମୟ ଛାଡ଼ିବେ, 30 ମିନିଟ୍ସ ପାଖାପାଖି ଛାଡ଼ିଦେବେ ବ୍ୟାଟରକୁ। ଆଉ ଏଥିରେ ଅଛି ଗାଜର, ପିଆଜ, କ୍ୟାପ୍ସିକମ୍ ସବୁ ଚପ୍ ଚପ୍ ହେଇକିରି ଏଥିରେ ଲଙ୍କାଗୁଣ୍ଡ ଆଉ ଲୁଣ।
ଲଙ୍କାଗୁଣ୍ଡ, ଲୁଣ।
ବାସ୍, ଲଙ୍କାଗୁଣ୍ଡ ଆଉ ଲୁଣ ମିକ୍ସ କରାହେଇଯାଇଛି। ଆଉ ସୁଜିର ବ୍ୟାଟର ଦେଲା ପରେ ପରେ ତା ଉପରେ ଏମିତି ଏଇସବୁ ଭେଜିସ୍କୁ ଦେଇକିରି ପିଜା ଟାଇପ୍ର ତାକୁ ରଖିଦେବା। ତାପରେ ଗୋଟେ ସାଇଡ଼୍ ନା ଦୁଇ ସାଇଡ଼୍ ସେକିବ?
ଦି ସାଇଡ୍।
ଦୁଇ ସାଇଡ଼୍ ସେକିବ। ତ ଦୁଇ ସାଇଡ଼୍ ସେକିକିରି ଆକୁ ଆମେ ବାହାର କରିଦେବା, ସସ୍ ସହିତ ଖାଇବା। ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ ମସ୍ତ ସୁଜି ପିଜା ବା ସୁଜି ଉତ୍ତପମ। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛେ। ଆଉ ତାପରେ ସେ ଯେଉଁ ଭେଜିସ୍ ସାଇଡ଼୍ଟା, ସେଇଟା ଟିକେ ଭେଜିସ୍ ଗୁଡ଼ା ଟିକେ କ୍ରିସ୍ପି କ୍ରିସ୍ପି ହେଇଯିବ ତେଲରେ ଫ୍ରାଏ ଟାଇପ୍ର, ତ ସେ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଭେଜିସ୍ କେମିତି ଟିକେ ଲାଲ ଲାଲ ହେଇଯାଇଛି। ଏଇଟା ମସ୍ତ ଲାଗିବ ଏମିତି ଟିକେ ଟିକେ ହେଇଗଲେ। ଏବେ ବାହାର କରିଦେବା। ଏଇ ଦେଖନ୍ତୁ, ଗୋଟେ ହେଇଗଲା, ସୁନ୍ଦର ଦେଖାଯାଉଛି। ତ ଏମିତି ଏବେ ଆମେ ସବୁ ଗୁଡ଼ାକୁ ବନେଇଦେବା। ଏବେ ଦେଖନ୍ତୁ, ରେଡ଼ି କରିଦେଇଛି ବୈଶାଖୀ ସୁଜି ଉତ୍ତପମ। କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ସମସ୍ତେ ଏନ୍ଜୟ କରିବୁ ସୁଜି ଉତ୍ତପମ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଆଉ ମଜାଦାର ବି, ପୁରା ଟେଷ୍ଟି, ଚଟପଟା ଲାଗିବ ସୁଜି ଉତ୍ତପମ। ଯଦି ଚକୁଳି କରିନାହାନ୍ତି, ଅଚାନକ ଖାଇବା ପାଇଁ ଇଚ୍ଛା ହେଉଛି, ବ୍ୟାଟର ବନେଇ ନାହାନ୍ତି, ତାହେଲେ ଏମିତି ଝଟପଟ ବନେଇଦେବେ ସୁଜି ଦହିକୁ ମିକ୍ସ କରିକିରି। ଆଉ ତା ସହିତ ଟମାଟୋ ସସ୍, ଯେକୌଣସି ସସ୍ ସହିତ ଖାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ଏମାନେ ରୋଷେଇବାସର ନାଁ ନ ଧରିକିରି ଏଠି କ'ଣ କରିବାକୁ ବସି ପଡ଼ିଲେଣି ଦିନ 12ଟା ବେଳେ।
ଦିନ 12ଟାରୁ ଆମର ଲୁଡୁ ଖେଳ ଷ୍ଟାର୍ଟ ହେଲାଣି, ଆଉ ଅଛି।
ରାତି ସରିଲାଣି।
ରାତି 12ଟା ଯାଏଁ ଅଛି।
ଏଇଠି ଦେଖନ୍ତୁ, 12ଟା ବେଳେ ଲଞ୍ଚ ନ ବନେଇକିରି ଆଗ ଉଠିଲା ଆଗ ମରିବ, ଏତେ ବ୍ୟସ୍ତ କାହିଁକି? ଆଗ ଉଠିଲା ସେ ଆଗ ହିଁ ମରିବ।
ଦେଖିଆ।
ଦେଖ, ସେ ସେକେଣ୍ଡ ମରିବ। ଦେଖିବା ମୋର, ମୁଁ ମରିଲିନି। ତାମାନେ ଆଜି ୱିନର କିଏ?
ମୁଁ କହିଲି, ଯିଏ ଜିତିବ ତା ଇଚ୍ଛାରେ ଖାଇବା ବନା।
ଠିକ ଅଛି, ଆଉ ମାମା ବନେଇକିନା ଦବ। ଏଇଟା ମାମା ବନେଇକିନା ଦବ।
ଯେ ବାପା ତ ଖେଳୁନାହାନ୍ତି।
ବାପା ମହାଭାରତ ଏନ୍ଜୟ ଯା।
ବାପା ଗଲେ ମହାଭାରତ ଦେଖିବା ପାଇଁ, ଆମେ ଟିକେ ବସି ପଡ଼ିଲୁ ସେମିତି ଟିକେ ଏନ୍ଜୟ କରିବା ପାଇଁ। ବାପାଙ୍କର ମହାଭାରତରେ ମନ ଆଉ ଆମର ଟିକେ ଲୁଡୁ ଖେଳରେ ମନ। ଲି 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 ଲି, ମୋର ହେଲା 6-5। ତୋର ବି ଉଠିଲା?
ମୋର ବି 6-5।
ମୋଠୁ କପି କରିଦେଇକିରି।
ଧନୁ, ଧନୁ, ଗଲୁ ଟିକେ ଆଣିବୁ ମୋ ସେ ଅଏଣ୍ଟମେଣ୍ଟଟା।
ସିଲଭର ଏକ୍ସ।
ସେଇଠି ବେଡ୍ ସାଇଡ୍ରେ ଅଛି।
ଜାଲ ଖୋଜି ଖୋଜି ଲାଇଟ୍ ଅନ୍ କରିକି ଆଣିବୁ।
ଯା ହଉ।
ଉଡ଼ିଯିବ ତ, ପେପର ଠିକ ସେ ରଖେ।
ମାର ଧନ।
ସମସ୍ତଙ୍କର ଗୋଟେ ଗୋଟେ ଉଠିଛି।
ବର୍ଷା।
ବର୍ଷା ତିନିଟା ଉଠିଛି।
ଯିବ ସିଏ ଆଉଟ୍। ତ ଫ୍ରେଣ୍ଡସ୍ ମାନେ, ଲୁଡୁ ଖେଳ ସରିଲା ଆଉ ଲୁଡୁ ଖେଳ ସହିତ ଆମର ଏଇଠି ପରିବା କଟାକଟି ବି ଷ୍ଟାର୍ଟ ହେଇଗଲାଣି। ଆମର ଲଞ୍ଚ ବନେଇବୁ, ଲଞ୍ଚ ପ୍ରିପାରେସନ୍ ଚାଲିଛି। ପୋଇ ସନ୍ତୁଳା ଆଜି ମୁଁ ବନେଇବି। ଦେଖିପାରୁଥିବେ ସେପଟରେ ବ୍ୟାଗ୍ ପଡ଼ିଛି। ସକାଳୁ ସକାଳୁ ଆଜି ରାଜ ଯାଇକିରି ଆଣିଥିଲେ ପୋଇ, ଭେଣ୍ଡି, ବାଇଗଣ। ପୁରା ଫ୍ରେଶ୍ ଫ୍ରେଶ୍ ପୋଇ ଥିଲା। ତାର ପତ୍ର ଗୁଡ଼ା ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍। ଏଇ ପୋଇ ପତ୍ର ଦେଖିଲେ ମୋତେ ବହୁତ ହି ଖୁସି ଲାଗେ, କାହିଁକିନା ମୋର ଅଲ୍ ଟାଇମ୍ ଫେଭରେଟ୍ ପୋଇ ଆଉ ତାର ପତ୍ର। ମୋତେ ସବୁ ଗ୍ରୀନ୍ ଗ୍ରୀନ୍ ପତ୍ର, ଶାଗ ସବଜି, ମୋତେ ଏଗୁଡ଼ା ହିଁ ବେଶୀ ଭଲ ଲାଗେ ପରିବା ପତ୍ରରେ। ମୋତେ ପରିବା ପତ୍ର ସବୁ ହିଁ ମୁଁ ଭଲ ପାଏ ଖାଇବା ପାଇଁ। ଆଉ ପୋଇ ସନ୍ତୁଳା ଆମ ଘରେ ସମସ୍ତଙ୍କର ଫେଭରେଟ୍, ସ୍ପେଶାଲି ମୋ ହାତରୁ ସମସ୍ତଙ୍କର ଫେଭରେଟ୍। ମିନ୍ସ ଦେଇ, ରାଜ, ବର୍ଷା, ବୈଶାଖୀ ପୋଇ ହିଁ ଭଲ ପାଏନି। ଆଉ ସମସ୍ତଙ୍କୁ, ମୋ ଝିଅକୁ ବି, ସମସ୍ତଙ୍କୁ ଭଲ ଭଲ ଲାଗେ ପୋଇ ସନ୍ତୁଳା। ଆଜି ମୁଁ ବଡ଼ି ଦେଇକିରି ବନେଇବି ପୋଇ ସନ୍ତୁଳା। ଆଉ ଫ୍ରିଜ୍ରେ ଆମର କିଛି ହିଁ ଭେଜିସ୍ ନଥିଲା। ସକାଳୁ ସକାଳୁ ଭେଜିସ୍ ଆସିଲା। ଅମୃତଭଣ୍ଡା ଫ୍ରିଜ୍ରେ ଓନ୍ଲି ଅଛି। ଆଉ କେତେ ସେ ଅମୃତଭଣ୍ଡା ଖାଇବୁ? ଅମୃତଭଣ୍ଡାର ସନ୍ତୁଳା ବନେଇଥିଲି, ଭଜା ବନେଇଥିଲି। ରାଜ କହିଲେ ସେଇଆକୁ ଖାଇକି ସରାଅ ତ, କିନ୍ତୁ ଆଜି ଇଚ୍ଛା ନାହିଁ ଆଉ ସେ ଅମୃତଭଣ୍ଡା ଖାଇବା ପାଇଁ। ତ ଆଜି ଆମର ପୋଇ ସନ୍ତୁଳା ବଡ଼ି ସହିତ, ତା ସହିତ ଦେଇ ଏଠି ବସି ବସି ବାଇଗଣକୁ ଦେଖି ଦେଖି ଏଠି ପ୍ଲାନିଂ କଲାଣି ଯେ ବାଇଗଣ ଖଟା ବନେଇବ, ଖଟା ମିଠା ବାଇଗଣ, ବାଇଗଣ ଆଚାରୀ ବନେଇବ। ତ ସେଥିପାଇଁକା ସେ ବାଇଗଣର ଖଟା ମିଠା ରେସିପି ଆପଣଙ୍କ ସହିତ ସେୟାର କରିବ। ଆଉ ମୁଁ ଆଉ ପୋଇର ରେସିପି ଆପଣଙ୍କ ସହିତ ସେୟାର କରିବିନି, କାହିଁକିନା ମୁଁ ଆଗରୁ ବହୁତ ସେୟାର କରିଛି ପୋଇର ରେସିପି। ତ ହେଇଯାଉ ବାଇଗଣ ଖଟା ମିଠା।
ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବାଇଗଣ ଖଟା ମିଠା ମସଲା କୁହନ୍ତୁ, ଆଚାର କୁହନ୍ତୁ, ଯାହା ଗୋଟେ ବନେଇବା। ଦେଖିବା ହେଉଛି କି ନାହିଁ। ଏଇଟା ମୁଁ ଟିକେ ଗୋଟା ମସଲା ଭାଜି ଦେଉଛି। ଏଥିରେ ଅଛି ଗୁଜୁରାତି, ଡାଲଚିନି, ଗୋଲମରିଚ, ସୋରିଷ, ପାନମଧୁରୀ, ଜିରା ଆଉ ଗୋଟା ଧନିଆ ଯିବା କଥା। ଗୋଟା ଧନିଆ ଆମ ଘରେ ନାହିଁ। ମୁଁ ତା ପରେ ଧନିଆ ଗୁଣ୍ଡକୁ ଟିକେ ଫ୍ରାଏ କରିଦେବି। ଏସବୁ ମିଶିକି ଗୁଣ୍ଡ ହେବ ସେଇ ବାଇଗଣ ଆଚାରରେ ଦିଆହେବା ପାଇଁ। ଟିକେ ଫ୍ରାଏ କରିଦେବି, ହାଲକା ଫ୍ରାଏ କରିଦେବି, ଯେହେତୁ ଗୋଟା ଧନିଆ ନଥିଲା। ନହେଲେ ଗୋଟା ଧନିଆ ଆପଣମାନେ ପକାଇ ପାରିବେ। ମସଲା ଗୁଣ୍ଡ କରିଦେବି, ରଖିଦେଇଛି ଅଲଗା। ବାଇଗଣକୁ ମୁଁ ଏମିତି କାଟି ଦେଇଛି। ଏଇଟା ଟିକେ ଗୋଟା ବାଇଗଣ କରିକି ଏମିତି କାଟିଲେ ହେଇଥାନ୍ତା। ବାଇଗଣ ଟିକେ ଲମ୍ବା ଥିଲା, ମୁଁ ତାକୁ କାଟି ଦେଇକି ମଝିରୁ ଏମିତି ଟିକେ ଟିକେ, ପୁରା କାଟିନି, କରିକି ଟିକେ ହଳଦୀ ଲୁଣ ଗୋଳେଇକି ତାକୁ ଟିକେ ଦେଇ ଦେଉଛି। ତାପରେ ଆକୁ ଭାଜିଦେବି। ଦେଖନ୍ତୁ, ବାଇଗଣ ମୁଁ ଏବେ ହାଇ ହିଟ୍ରେ ଭାଜିବାକୁ ପକେଇ ଦେଇଛି। ବାଇଗଣ ଭାଜି ହେଇଗଲାଣି। ତାପରେ ଆର ଆଗ ପ୍ରୋସେସକୁ ଯିବା। ତେଲ ନେଇଗଲି, ଏଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ର ଭାଜିଦେବି। ତାପରେ ଏଥିରେ ଅଦା ଆଉ ରସୁଣର ଛେଚା ପେଷ୍ଟ ଆପଣ ଯାହା ନେଇପାରିବେ। ଅଦା ରସୁଣ ପେଷ୍ଟଟା ଛେଚାଟା ଜଳି ନଯିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି। ସେଥିରେ ସିଝିଯିବ, ତାର କଞ୍ଚା ସ୍ମେଲଟା ପଳେଇବ। ତାପରେ ମୁଁ ପକେଇଦେବି ଟମାଟୋ କଟା। ଟମାଟୋ କଟା ପକେଇଦେବା। ହଳଦୀ ଟିକେ ଟମାଟୋ ପାଇଁ ପକେଇ ଦେଉଛି। ହଳଦୀ ତ ବାଇଗଣରେ ମୁଁ ଗୋଳେଇ ଦେଇଥିଲି, ଲୁଣ ଦେବିନି। ଆମର ଯେଉଁ ତେନ୍ତୁଳି ଘୋଳଟା ଆମେ କରିଛୁ, ତେନ୍ତୁଳି ଘୋଳ ବି ଏଥିରେ ଦିଆହେବ। ଯେଉଁ କରିଛୁ ସେଥିରେ ଲୁଣ ଭାଗ ବହୁତ ଦେଇଛି, ସେଥିପାଇଁ ମୁଁ ଲୁଣ ଦେଉନି। ଆପଣ ଲୁଣ ଦେଇପାରିବେ, କାରଣ ବାଇଗଣ ଫାଷ୍ଟ ଲୁଣ ଦିଆହେଇଥିଲା। ଏବେ ଆପଣ ଯେତିକି ଚାହିଁବେ ଦରକାର ସେତିକି ଲୁଣ ଦେବେ। ତାପରେ ଏଥିରେ ସେ ଯେଉଁ ଗୋଟା ମସଲାକୁ ଆମେ ଗୁଣ୍ଡ କରିଥିଲେ ସେଇଟାକୁ ଦେଇଦେବା।
ଦେବା, ତେନ୍ତୁଳି ରସ ଦେଇଦେବା। ଟିକେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି। ଗୋଲମରିଚ ବଟା ହେଇଛି, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ଦେଇପାରିବେ, ଗୁଣ୍ଡ ଲଙ୍କା ଦେଇପାରିବେ। ମୁଁ କଞ୍ଚା ଲଙ୍କା ଦେଲିନି, ରାଗ ଲାଗିବ ବେଶୀ, ସେଥିପାଇଁ ଇଏ ପାଉଡ଼ର ଦେଇଦେଲି, ଚିଲି ପାଉଡ଼ର ଟିକେ ଦେଇଦେଇଛି। ଫୁଟି ଆସିଲାଣି, ଏବେ ବାଇଗଣକୁ ଦେଇଦେବା। ସରି, ପୁରା ଗୋଟା ବାଇଗଣ ତା ମଝିରୁ କାଟିକି ନେଇପାରିବେ, ମୁଁ ଏଇଟା ଏମିତି କାଟି ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଇଗଣ ଖଟା ଏବେ ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣି କମିଗଲେ ବନ୍ଦ କରିଦେବି। ଆଉ ବାସ୍ନା ତ ବହୁତ ସୁନ୍ଦର ହେଉଛି, ବାକି ଦେଖିବା ଖାଇଲା ବେଳେ କହିବି କେମିତି ଲାଗିଲା। ଆପଣ ଏଇଟା ଟ୍ରାଏ କରନ୍ତୁ, ଆଠୁ ଯଦି ବେଟର୍ କରିପାରିବେ ଆମକୁ ଜଣେଇବେ କମେଣ୍ଟ ବକ୍ସରେ।
ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାଣି ଆଉ ଆମର ଏବେ ବନୁଛି ରଗଡ଼ା ଚାଟ୍। ଆଉ ନର୍ମାଲ୍ ଆମର ଆଳୁ ମଟର ଚାଟ୍ ତ ହେଇଯାଇଛି, ମୁଁ ବ୍ଲଗ୍ରେ ସେୟାର କରିଦେଇଛି। ଆଜି ବନୁଛି ରଗଡ଼ା ଚାଟ୍। ଆଉ ମଟର ଆଉ ଚଣା ଭିଜେଇଥିଲି ମୁଁ ବ୍ରେକଫାଷ୍ଟ ପାଇଁ, କିନ୍ତୁ ବନେଇନୁ ଆଉ। ଇଭିନିଂରେ ଆମର ସମସ୍ତଙ୍କର ଇଚ୍ଛା ହେଲା ରଗଡ଼ା ଚାଟ୍ ଖାଇବା ପାଇଁ। ତ ଏଠି ତେଲ ନେଇକିରି ପିଆଜ ଟିକେ ହାଲକା ଭାଜି ନେଲେ, ତାପରେ ଆମେ ଅଦା ରସୁଣ ଛେଚାକୁ ଆଡ଼୍ କଲେ, ତାପରେ ଆମେ ଫାଇନ୍ ଚପ୍ କଞ୍ଚା ଲଙ୍କାକୁ ଆଡ଼୍ କଲେ, ତାପରେ ଆମେ ଏଠି ଫାଇନ୍ ଚପ୍ ଟମାଟୋ ଏଠି ଦେଇ ଦେଉଛେ। ମସଲା ବନେଇ ନେବା ରଗଡ଼ା ଚାଟ୍ର। ତ ଏଠି ହାଲକା ଆମେ ଟିକେ ଲୁଣ ଦେଇ ଦେଉଛେ, ଯେମିତିକି ସବୁ ପିଆଜ ମସଲାଟା ସଫ୍ଟ ହେଇଯିବ, ଟମାଟୋ ବଗେରା ସଫ୍ଟ ହେଇଯିବ। ତ ୟା ପାଇଁ ମଟର ଆଉ କିଛି କଳା ଚଣା ଆଉ ଆଳୁ ବଏଲ୍ କରିକି ରଖିଦେଇଛୁ ସାଇଡ଼୍ରେ, ସେଇଟା ପଛରେ ଆପଣମାନଙ୍କୁ ଦେଖେଇବି ଆଡ଼୍ କଲାବେଳେ। ସେଇଟା ବହୁତ ସମୟ ପୂର୍ବରୁ ବଏଲ୍ କରି ରଖିଦେଇଛୁ, ପ୍ରେସରରେ 3ଟା ସିଟି ଦେଇକିରି ବଏଲ୍ କରିଦେଇଛି। ମଟର ଆଉ ଚଣା ମୁଁ ଭିଜେଇଥିଲି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ, କିନ୍ତୁ ବ୍ରେକଫାଷ୍ଟରେ ବନେଇ ହେଲାନି, ତ ଅଲଗା କିଛି ବନିଗଲା, ତ ସେଇଟା ରହିଥିଲା, ତ ତାକୁ ଆମେ ଇଭିନିଂରେ ଚାଟ୍ ବନେଇବା ପାଇଁ ରଖିଦେଇଥିଲୁ। ତ ଏଠି ଟିକେ ଆମେ ପାଣି ଦେଇଦେଲେ ମସଲାଟା ଟିକେ ସିଝିବା ପାଇଁ। ତାପରେ ପରେ ଆମେ ସବୁ ଶୁଖା ମସଲା ଦେବା, ହଳଦୀ ଦେବା, ଜିରା ପାଉଡ଼ର ଦେବା, ସବୁ ହାଫ୍ ହାଫ୍ ସ୍ପୁନ୍ ଦେଇଦେବା, ଧନିଆ ପାଉଡ଼ର ଦେବା, ସବୁ ମସଲା ଆମେ ଆଡ଼୍ କରିଦେବା। ଆଉ ଏଠି ଗରମ ମସଲା ଆଡ଼୍ କରିଦେଉଛି। ଦେଇ ବନଉଛି ଆକ୍ଚୁଆଲି ରଗଡ଼ା ଚାଟ୍। ତ ଫ୍ରେଣ୍ଡସ୍ ମାନେ, ୟା ଭିତରେ ମୁଁ ମୋ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି। ଚ୍ୟାନେଲ୍ ନେମ୍ ହେଲା, ଆପଣମାନେ ଜାଣିପାରିଲେ କି ନାହିଁ, କିଛି ତ କହିଲେନି ଆପଣମାନେ। ଆଉ ମୋ ଚ୍ୟାନେଲ୍ ନେମ୍ ରଖିଦେଇଛି ମୁଁ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ସ, ଯେଉଁ କାରଣ ସବୁବେଳେ ତ ଫ୍ୟାମିଲି ମୁଁ ବ୍ଲଗ୍ରେ ଆଣୁଛି, ତ ସେଥିପାଇଁକା ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି। ଗୋଟେ ବର୍ଷ ହେଲାଣି ଚିନୁ ଡେଲି ଲାଇଫ୍ ଥିଲା, ଆଉ ଏବେ ବି ମୁଁ ଭୁଲି ଯାଉଛି, ବାର ବାର ଚିନୁ ଡେଲି ଲାଇଫ୍ କହିଦେଉଛି, କାରଣ ପୁରା ଆଦତ ହେଇଯାଇଥିଲା ମୋର ଚିନୁ ଡେଲି ଲାଇଫ୍, ଚିନୁ ଡେଲି ଲାଇଫ୍। ତ ଏବେ ରଖିଦେଇଛି ମୁଁ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍। ଆପଣମାନଙ୍କୁ ନାଁଟା କେମିତି ଲାଗିଲା ମୋତେ କିଛି ଆପଣମାନେ କହିଲେନି, ଆଉ ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି, ମୋତେ କହିବେ କେମିତି ଲାଗିଲା ନାଁଟା ମୋର ଚ୍ୟାନେଲର ଚେଞ୍ଜ କଲା ପରେ ପରେ। ତ ଏଠି ଆମେ ଆଉ ଟିକେ chilli powder, half chilli powder ଆମେ ଦେଲେ। ତ ଯେତେବେଳେ ଜଏଣ୍ଟ ଫ୍ୟାମିଲି ଥାଆନ୍ତି, ତ ସମସ୍ତେ ରୋଷେଇ କରନ୍ତି, ଖାଲି ନୁହେଁ ଯେ ଚିନୁ ହିଁ କରିବ, ବୈଶାଖୀ କରିବ, କେତେବେଳେ ବର୍ଷା କରିବ, କେତେବେଳେ ଦି କରିବ, କେତେବେଳେ ରାଜ କରିବେ, ଆଉ କେତେବେଳେ କୁହୁ ବି କରିବ ଆଗକୁ। ତ ଆପଣମାନେ ସମସ୍ତଙ୍କ ହାତରେ ଦେଖିବେ, ଓନ୍ଲି ଚିନୁ ହାତରେ ଦେଖିପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ସିଝେଇଥିଲି କଳା ଚଣା, ମଟର ଆଉ ଆଳୁ। ମୁଁ କହିଛି ନା, ରୋଷେଇ ଆମେ ସମସ୍ତେ କରୁ ହେଲ୍ପରେ, ସମସ୍ତଙ୍କ ହେଲ୍ପରେ, ଜଣେ ନୁହେଁ। କିଚେନରେ ଯଦି ଜଣେ ଥିବ, ତାକୁ ଆଉ ବାକି ସମସ୍ତେ ହେଲ୍ପ କରୁଥିବେ। ଆମେ ଏଇଟା ଦେଇଦେଲେ ଏବେ ବଏଲଟାକୁ ପାଣି ସହିତ। ଆଉ ଆଳୁଟା ବଡ଼ ବଡ଼ ପିସ୍ରେ ଅଛି, କିନ୍ତୁ ଏଇଟା ଚାମଚରେ ଖଡ଼ିକାରେ ତାକୁ ଏବେ ଆମେ କଟ୍ କଟ୍ କରିଦେବା, ସେ ଛୋଟ ଛୋଟ ଖଣ୍ଡ ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ପୁରା ଏମିତି କଲର୍ଟା ବି ଏମିତି ହେବ, ନୁହେଁ ଯେ ପୁରା ଚାଟ୍ର କଲର୍, ଯେହେତୁ କଳା ଚଣା ଆଡ଼୍ ହେଇଛି, ତ ତାର କଲର୍ଟା ଟିକେ ବ୍ରାଉନ୍ ବ୍ରାଉନ୍ ରହିବ।
ଚା ବିସ୍କୁଟ ଏବେ ରେଡ଼ି। ଆଉ ରଗଡ଼ା ଚାଟ୍ ଆମେ ଏବେ ଖାଇବୁନୁ, ପଛରେ ଖାଇବୁ ଆଉ ଟିକେ ପରେ, କାହିଁକିନା ଇଏ ଛାତ ଉପରୁ ଆସିଲେଣି, ତାଙ୍କର କାମ ଥିଲା ଛାତ ଉପରେ ଥିଲା, ଏବେ ଆସିଲେ, ଲେଟ୍ କଲେ।
ଏଇଟା ରଗଡ଼ା।
ୟାଙ୍କ ପାଇଁ ଆମର ଚାଟ୍ ବାଟ୍ ସବୁ ବନ୍ଦ ହେଇଗଲା। ଇଏ ଜଷ୍ଟ ଆସିଲେ ତ ଆମର ସେଥିପାଇଁକା ଚା ବିସ୍କୁଟ ଏବେ ଖାଇଦେବୁ, ପରେ ଆମେ ଖାଇବୁ। କ'ଣ ଖାଇବା? ରଗଡ଼ା ଚାଟ୍। କ'ଣ ଖାଇବା?
ରଗଡ଼ା ଚାଟ୍ କଣ?
ରଗଡ଼ା ଚାଟ୍ ଖାଇବା।
ଚାଟ୍।
ଚା ନୁହେଁ, ରଗଡ଼ା ଚାଟ୍।
ଚାଟ୍ ହବ।
ହୁଁ, ରଗଡ଼ା ଚାଟ୍।
ବନା ବନା।
ଆଉ ହାଇ ବୋଲ। ଏତେ ଲେଟ୍ କାହିଁ କଲ? ତମେ ତ କହିକିରି ଗଲ ମୁଁ ଅଧଘଣ୍ଟାରେ ଆସିବି, କାମ ସରିବ।
ସରିଲା ଏବେ ନା?
ଏବେ ସରିଲା। ଆମେ ୱେଟ୍ କରି କରିକିରି ବସିଛୁ, ଚା ପିଇବୁ, ଚାଟ୍ ଖାଇବୁ, ଆଉ ତମକୁ ମହାଭାରତ ୱେଟ୍ କରିଛି ବି।
ତୁ ରଖୁନ ମୋ
ତ ଏଠି ହାଇ ବୋଲ। କେତେ ଥର ତମେ ହାଇ କହୁଛ ଦିନକୁ? ଇଏ ଏଠି ଆର୍ଟ ବନଉଛି ଆଉ ପାଠ ଟିକେ ଟିକେ ପଢୁଛି, ଜିକେ ବୁକ୍ସ ଗୁରା ସବୁ ପଢୁଛି, ତା ସ୍କୁଲର ଜିକେ ବୁକ୍ସ।
ହୁଁ।
ଭଲ ଲାଗୁଛି? ଚା ଥଣ୍ଡା ହେଇଯାଇଛି ତମକୁ ୱେଟ୍ କରି କରି।
ଗରମ।
ଏଇଠି ଦେଖନ୍ତୁ, ଚାଟ୍ ପାଇଁ ଗହଳି ଲାଗିଛି। ଯେମିତି ଆମର ଦୋକାନରେ ଚାଟ୍ ପାଇଁ ଗହଳି ଲାଗିଥାଏ, ଲାଇନ୍ ଲଗେଇଥାନ୍ତି କଷ୍ଟମର ମାନେ। ଏଇଠି ଦେଖନ୍ତୁ, କଷ୍ଟମର ହେଲେ ବର୍ଷା ଆଉ କୁହୁ ଦେଇ ଚାଟ୍ ବନଉଛି। ବୈଶାଖୀ ହେଲେ ଦୋକାନରେ ଯେଉଁ ହେଲ୍ପର ଥାଆନ୍ତି। ଆଉ ମୁଁ ଆସିଲି, ବାଡ଼େଇ ବାଡ଼େଇ ଖାଇବି।
ଦୋକାନରେ ତ କିଏ ବାଡେଇ ବାଡେଇ ଖାଆନ୍ତିନି।
ସେ ପଇସା ଦିଅନ୍ତି, ମୋ ପାଖରେ ପଇସା ନାହିଁ।
ସରିଗଲା।
ଆଉ ରାଜକୁ ଦିଆ ହେଇଯାଇଛି।
ତାକୁ ସବୁ କମ୍ ଲଙ୍କା ଫଙ୍କା ଖଟା କମ୍ ଦେଇକି।
ରଗଡ଼ା ଚାଟ୍ ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି।
ପିଆଜ ଟିକେ ଭଲକି ପକା।
ସରିଆ।
ତମର ହେଇଗଲା ରେଡି?
ଦେଖା ଦେଖା ଦେଖା, ହେଇନି କିଛି।
ପଡ଼ିଯିବ ତୁ ଏମିତି।
କୁଆଡ଼େ କୁଆଡ଼େ ପକେଇ ଦେଇଛି ଦେଖ। ଧ ତ ଚାମଚ ଧ।
ଏଟା ଗ୍ରୀନ ଚଟନି।
ଏଇଟା ଗ୍ରୀନ୍ ଚଟଣି। ହଁ, ଖଟା ପାଣି, ଖଟା ପାଣି ଭାରି ମିଠା ଲାଗିବ।
ୟମି ୟମି।
ଦେ ଟିକେ ତାର ପକା।
ତାପରେ
ଯୋଉ ନା ଜିରା ଗୁଣ୍ଡ ଟିକେ ଦେ। ଚାଟ ମସଲା ଟିକେ ଦାଦାଙ୍କୁ ଏବେ ପକେଇଲୁ, ଟିକେ ଭୁଲି ଯାଇଛି।
ମୋ ପାଟି ଯାହା ହେଲାଣି
ହଁ, ହେଲାଣି।
ଖାଇବା ପାଇଁ।
ବେଶୀ ପକାନା, ଭଲ ଲାଗିବନି। କୋଉ ପ୍ଲେଟରେ ସେ କହୁଛି ଦେଖ। ହୁଁ, ତୁ ଆଗ ପିଆଜ ଦେ ଦେଇଛୁ।
ହୁଁ।
କେତେ ତ ମତେ ଛାଡ଼ିଦିଅ, ମୁଁ ଖାଇ ପଳେଇବି।
ଗଲୁ।
ତ ଭଲସେ ତ।
କଣ ତୁ ପକେଇଛୁ? ମତେ କାଇଁ ପକେଇଲା ଲାଗୁନି।
ଦିଦି, ମୋ ଚାଟ୍।
ଯିଏ ଯାହାର ଗ୍ରୀନ୍ ଚଟନି ଆଡ୍ କରିବ। ପିଆଜ ପକା। ପିଆଜ ପକା, ଟମାଟୋ ଟିକେ ଟିକେ ପକେଇଦେ।
ରଗଡ଼ା ଚାଟ୍। ଏଥିରେ ବେଶୀ ପାମ୍ପୁଡ଼ି ବଗେରା ରହିବନି, ଖାଲି ଖାଲି ସେଉଟା ରହିବ, ଘୁଗୁନି ଫୁଗୁନି ଏଇ ଟାଇପ୍ର।
ଖାଲି ସେವ್ ରହିବ।
ଆଉ ମସଲାଟା
ଖାଲି ମଟରରେ ହୁଏ, ଆମେ ଟିକେ ଇଏ କଳା ଚଣା ଟିକେ ପକେଇ ଦେଇଥିଲୁ, ଥିଲା ତ।
କଳା ଚଣା,
ଚାଟ ନା ହେଲା
ରଗଡ଼ା ଚାଟ୍, ରଗଡ଼ା ଚାଟ୍।
ରଗଡ଼ା ଚାଟ। ରଗଡ଼ା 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 ରଗଡ଼ା।
ହଁ, କେମିତି ଲାଗିଲା ତମକୁ ରଗଡ଼ା ଚାଟ୍?
ଟେଷ୍ଟ ଟେଷ୍ଟ ଟେଷ୍ଟ, ପୁରା ଭିଟାମିନ୍, କାରଣ ସବୁ ହେଉଛି ଡାଲି ଜାତୀୟ ପଦାର୍ଥ। ସବୁ ଡାଲି ଜାତୀୟ ପଦାର୍ଥ, ଭିଟାମିନ୍ ସବୁ, ମଟର, ବୁଟ, ଆଉ କଣ?
ବହୁତ ଭିଟାମିନ୍।
ହୁଁ।
ଇଏ ତାଙ୍କ ବୋଉ ସହିତ କଥା ହେଇକିରି ଖାଇସାରିଲେଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ମମି ଜି ଫୋନ୍ କରିଥିଲେ, ତ କଥା ହେଇକିରି ସବୁ ଖାଇଦେଲେ। ମୁଁ ଆଉ ମୋ ଭିଡ଼ିଓ ପାଇଁ କେହି ୱେଟ୍ କଲେନି। ମୁଁ ୱେଟ୍ କରିଥିଲି ଭିଡ଼ିଓ ସୁଟ୍ କରିବି, କିନ୍ତୁ ମମି ଜି ଫୋନ୍ କରିଦେଇଥିଲେ ନା କି?
ୟେସ୍।
ମମିଙ୍କ ଲାଡ଼ଲି ଆଉ ୟାଙ୍କ ପାଇଁ ବି ତାଙ୍କ ମମି ହେଲେ ଲାଡ଼ଲି ବି ନା। ମୁଁ ବି କଥା ହେଇସାରିଥିଲି ଆଗ, ଆକୁ ହିଁ ଡାକିଲି, ମୁଁ କହିଲି ଆସ, ବୋଉ ଫୋନ୍ କରିଛନ୍ତି। ଆଗ ମୁଁ କଥା ହେଲି, ତାପରେ ଇଏ କଥା ହେଲେ। ବାବା ଆସ, ରଗଡ଼ା ଚାଟ୍ ହେଇଗଲା। ସେମାନଙ୍କୁ ଦେଖେଇ ଦଉ ଚାଲନ୍ତୁ ବଚ୍ଚା ପାଟିକୁ ଟିକେ। ଏଇଠି ସବୁ ସରିଗଲା ଏମାନଙ୍କର। ଏଇ ସବୁ ସରିଗଲା, ସବୁ ସରିଗଲା।
ହଁ।
ଏପଟରେ ମୋ ମମି ବାପା ବି ଫୋନ୍ କରିଛନ୍ତି ଦେଇ ପାଖକୁ। ସବୁ ଖାଇଦେଲେ, ସମସ୍ତେ ବ୍ୟସ୍ତ ଖାଇବାରେ। ଆଜି ପୁରା ମାନେ ମନ ପସନ୍ଦ ହେଇଯିବ। ଦାବି ସାରିଲଣି, ରଖିଲନି ଟିକେ ଭିଡ଼ିଓ ପାଇଁ, ଭିଡ଼ିଓ ପାଇଁ ଟିକେ ବି ରଖିଲନି ତ।
ହଁ। ହଁ।
ଖାଇଗଲେ, ଖାଇସାରିଲା ସେ ପ୍ଲେଟ୍ଟା ପୋଛି ଦେ, ଚୋବେଇ ଦେ, ଚୋବେଇ ଦେ ସେ ପ୍ଲେଟ୍ଟାକୁ।
ବଟିକା ସେ ବଟିକା ହଉଛି ଦବ, ସେ ବା କହିଥିଲା ଆସିଲେ ଦବ, ସେ ରଖିଛି ଘରେ। ଆଉ ହୁଁ।
ଏଟା ମତେ ମାଛ ମତେ
ତୋର ବଢ଼ିଆ ଡବଲ ଖାଇବା, ଆଉ ପାପାଠୁ ଖାଇଦେଲୁ ଆଉ।
ମୋ ଝିଅର ପେଟ ଫୁଲ ହବ ନା?
ତାଙ୍କ ପାଖରେ ଅଛି ପରା କହିଲା ଚାଉଳ ନେଇକି ଯଦି।
ନା କଣ?
ବହୁତ ବହୁତ ହେଇଥିଲା।
ତମେ ତ ଲଞ୍ଚ ଆଜି ଭଲସେ କରିନଥିଲ, ସେଥିପାଇଁକା ଆମେ ଜଲ୍ଦି ଆଜି କରିଦେଲୁ ଚାଟ୍। ହଁ। ଦେଇକି ମାଗ ଆଉ ଦେଇ ଆଉ ଖାଇବୁ।
ଖଟା ପାଣି କମ ପଡିଛି।
ଦେଇ ଆଉ ଖାଇବୁ।
ଆଦେହରେ ଖଟା ପାଣି କମ।
ମାଗ ଦେଇ ଆଉ ଖାଇବୁ। ମାଗ ମାଗ ମାଗ।
କଣ ଚଟଣିଟା ଦେଲି ବସା।
Next time.
ଚଟଣି ଚଟଣି।
ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଦିନଠୁ ଆସିଛି କି ନାହିଁ ବ୍ଲଗ୍ରେ ମୋର ଠିକ୍ସେ ମନେ ପଡ଼ୁନି। ଇୟରଫୋନ୍ କାହିଁ ଦେଲି ନା, ଫ୍ୟାନ୍ ଗରମରେ ତ ସମ୍ଭାଳି ହେଉନି। ମୁଁ ତ ଆପଣମାନେ ଜାଣିଥିବେ, ଦେଖିଥିବେ ମୋ ଫେସ୍ ବହୁତ ଗରମ ମୋତେ ହୁଏ। ଅଳ୍ପ କାମରେ ମୁଁ ପୁରା ଝାଳ ବାହାରି ପଡ଼େ, ଗାଧେଇ ପଡ଼େ ଝାଳରେ। ତ ଫ୍ୟାନ୍ ଲଗେଇ କଥା ହେବି। ଆଉ ଦେଖିଲି ମୋର ପ୍ରିଭିୟସ୍ ବ୍ଲଗ୍ରେ ଘିର୍ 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 ସାଉଣ୍ଡ ହେଉଛି, ଭଲ ଲାଗୁନି। ତ ମୁଁ ଭାବିଲି ଯେ ସମସ୍ତଙ୍କୁ ବି ସେମିତି ପ୍ରୋବ୍ଲେମ୍ ହେଉଥିବ ଶୁଣିବା ପାଇଁ। ମୁଁ ଚାହେଁ ଯେ ମୋ କଥା ଆପଣମାନଙ୍କ ପାଖରେ ଭଲସେ ପହଞ୍ଚୁ, ମୋ ମନର କଥା ଆପଣମାନଙ୍କ ପାଖରେ ଭଲସେ ପହଞ୍ଚୁ। ମୁଁ ଆପଣମାନଙ୍କୁ କେତେ ଭଲ ପାଏ ଆଉ କ'ଣ କ'ଣ ଚାହେଁ ଆପଣମାନଙ୍କ ପାଇଁ, ଯେଉଁଟାକି ମୁଁ କେବେ ପ୍ରି ପ୍ଲାନ୍ ହେଇକି ଆସେନି ଆଉ ମୋ ମନକୁ ଯାହା ଫିଲିଙ୍ଗସ୍ ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଫାଷ୍ଟ ମୁଁ ଆଜି ମୋର ସବସ୍କ୍ରାଇବର ଶଙ୍କର କୁମାର ଦାସ, ଭୁଲିଯିବି, ତାଙ୍କୁ ଟିକେ ବାର୍ଥଡ଼େ ୱିଶ୍ କରିଦେବା। ଆଜି ତାଙ୍କର ବାର୍ଥଡ଼େ, ହାପି ହାପି ବାଲା ଲକଡାଉନ୍ ବାର୍ଥଡ଼େ। ଲକଡାଉନରେ ତ ସମସ୍ତଙ୍କ ବାର୍ଥଡ଼େ ପଡ଼ୁଛି, ଖାଲି ମୁଁ ନୁହେଁ, ଯାହାର ବି ବାର୍ଥଡ଼େ, ଯାହାର ବି ଆନିଭର୍ସରୀ ପଡ଼ୁଛି, ତ ମୋତେ ବହୁତ ଫିଲ୍ ହେଉଛି ଯେ ଆହା, ଏମାନଙ୍କର ସବୁ ଏଇ ଟାଇମ୍ରେ ପଡ଼ିଲା। ଆଜି ମୋର ସବସ୍କ୍ରାଇବର ସଙ୍ଗୀତା ବୋଧେ, ଆଉ ଜଣେ ସବସ୍କ୍ରାଇବର ସୁମନ ବୋଧେ, ତାଙ୍କର ଫାଷ୍ଟ ଆନିଭର୍ସରୀ। ତ ଭାବିଲେ କେତେ ସମସ୍ତେ ପ୍ଲାନ୍ କରିଥିବେ। ଆପଣ ଦୁଇ ଜଣ ତ ସଠିକ୍ କହୁଛୁ ତ ମୁଁ ଭୁଲି ଯାଇଛି, ପ୍ଲିଜ୍ ଯଦି ନାଁ ଠିକ୍ ନ ହେଇଥିବ ତାହେଲେ କ୍ଷମା କରିଦେବେ, କାହିଁକିନା ମୁଁ ଏବେ ଦେଖିପାରୁନି କମେଣ୍ଟ। ଯଦି କମେଣ୍ଟ ଖୋଲିକି ଦେଖିବି ତ ବହୁତ ଲମ୍ବା, କମେଣ୍ଟ ଖୋଲିବି, ସର୍ଚ୍ଚ କରିବି, ବହୁତ ଲମ୍ବା ହେଇଯାଉଛି। ତ ଭାବିଲି କେତେ କଷ୍ଟ ଲାଗୁଥିବ, ସମସ୍ତେ ପ୍ଲାନିଂ କରିଥିବେ ମୋର ଆନିଭର୍ସରୀ ହେଉଛି, ଫାଷ୍ଟ ଆନିଭର୍ସରୀ ପୁଣି, ତ କେତେ କଷ୍ଟ ଲାଗୁଥିବ। ତ ମୁଁ ସମସ୍ତଙ୍କ ପାଇଁ ସେଇଆ ହିଁ, ମୁଁ ଯେତେବେଳେ ଦେଖିଦିଏ ଯାହା ଫାଷ୍ଟ ଆନିଭର୍ସରୀ, ମୁଁ ମେସେଜରେ ପଢ଼ିଲି, ମୋତେ ବହୁତ କଷ୍ଟ ଲାଗିଲା। ତ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ରେସିପି ବୋଧେ ହେଇଗଲା। ୟେସ୍, ବହୁତ ହେବନି ଆଉ କ'ଣ? ଯଦି ଗୋଟେ ବ୍ଲଗ୍ରେ ମୁଁ ଦୁଇ ତିନିଟା ରେସିପି ସେୟାର କରିବି ତାହେଲେ ତ ବହୁତ ହିଁ ଲାଗୁଛି ମୋତେ, ତ ଆପଣମାନଙ୍କୁ ବି ଲାଗୁଥିବ। କ'ଣ କରିବା, ଯେହେତୁ ବନୁଛି ଘରେ, ଏକ୍ସପେରିମେଣ୍ଟ ହେଉଛି, ଭଲ ଭଲ ଆଇଟମ୍ ବନୁଛି, ତ ସେୟାର କେମିତି ନ କରିବି? ମୁଁ ବି ଚାହେଁ, ମୁଁ ଯଦି ଖାଉଛି ବଢ଼ିଆ ଲାଗିଛି, ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି କରିଥିବେ ତ ମୋତେ କମେଣ୍ଟ କରିଦେବେ ଯେ ହଁ, ଆମେ ଏଇଟା କରିଛୁ ଆଉ ବଢ଼ିଆ ଲାଗୁଥିଲା। ତ ବ୍ରେକଫାଷ୍ଟରେ ବନେଇଥିଲା ସୁଜି ଉତ୍ତପମ, ବୈଶାଖୀ ବନେଇଲା, ତ ମସ୍ତ ହେଇଥିଲା। ତ ସେୟାର କେମିତି ନ କରିଥାନ୍ତି, ବଢ଼ିଆ ହେଇଥିଲା। ଆଉ ଆଗରୁ ବନେଇଥିଲା, ଆଜି ଆଉ ଥରେ ବନେଇଥିଲା। ତାପରେ ଲଞ୍ଚରେ ଆଜି ଏକ୍ସପେରିମେଣ୍ଟ ହେଲା ବାଇଗଣ ଆଚାରୀ, ଖଟା ମିଠା ଆଚାରୀ ବାଇଗଣ ବା ଖଟା ମିଠା ବାଇଗଣ ଯାହା କହିପାରିବେ। ତ ସେଇଟା ହେଲା, ବନୁ ବନୁ ବନିଗଲା, ନୁହେଁ ଯେ ପ୍ଲାନିଂ ଥିଲା। ଆଉ ମୁଁ ଗୋଟେ କଥା କହିବି, ମୁଁ କେବେ ପ୍ଲାନିଂ କରିକିରି ବ୍ଲଗ୍କୁ ଆସେନି। ଏମିତି ବସିଥିବି, କଥାବାର୍ତ୍ତା ହେଉଥିବି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିବି, ଅଚାନକ ସେ ବ୍ଲଗ୍ ଷ୍ଟାର୍ଟିଂ କରେ। ଆରେ ଆରେ, ବ୍ଲଗ୍ ଷ୍ଟାର୍ଟିଂ କରିନି, ଆରେ ଆରେ, ଏଇଟା ତ ବ୍ଲଗ୍ରେ ସେୟାର କରିବାର ଥିଲା, ନାଇଁ ନାଇଁ, ସେୟାର କରିବାର ହେଉଛି, ମୁଁ ଏଇଟା କରିଦେବି। ତେଣିକି ହାଲତଟା ଯାହା ହେଇଥାଉ, ଆଉ ମନରେ ଠିକ୍ ଠିକ୍ କଥା ନଥାଏ, କିନ୍ତୁ ମୁଁ ସେଇ କଥା ତୁରନ୍ତ ହିଁ ପକେଇ ପକେଇ ସେୟାର କରିଦିଏ। ଭାବେ ଯେ ଗୋଟେ କିଛି ଭଲ ହେଉଛି ତ ମୁଁ ସେୟାର କରିଦେବି, ଯେମିତିକି ଲାଇକ୍ ଇନ୍ସପିରେସନ୍ ହଉ, ମୋଠୁ ଆପଣମାନେ ମୋଟିଭେସନ୍ ପାଉଥାନ୍ତୁ କି ମଜା ଟିକେ ହେଇଯାଉ ଲାଇଫ୍ରେ, ମଜା ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କ ଲାଇଫ୍ ବି ଭଲରେ କଟିଯାଉ। ଖାସ୍ କରି ଏଇ ଲକଡାଉନରେ ଭାବନ୍ତୁ, ଲକଡାଉନରେ କେତେ ଆମେ ଘରେ ବୋର୍ ହେଉଛେ। ଯେମିତିକି ମୋ ଘରେ ଟାଇମ୍ଟା କିନ୍ତୁ ସ୍ପେଣ୍ଡ ହେଇଯାଉଛି ଭଲ। ତ ମୁଁ କିଛି ପ୍ରି ପ୍ଲାନ୍ ନଥାଏ। ତାପରେ ଆଚାରୀ ବାଇଗଣ, ତାପରେ ଆମର ଇଭିନିଂରେ ହେଲା କ'ଣ ନା ଆଇଟମ୍ ରଗଡ଼ା ଚାଟ୍। ରଗଡ଼ା ଚାଟ୍ ତ ସେୟାର ନ କରିଥାନ୍ତି କେମିତି? ତ ଏମିତି ଏମିତି ରେସିପି ତିନିଟା ହେଇଗଲା। ତ ଆଜି ଜଣେ ସବସ୍କ୍ରାଇବର, ଏବେ ଯଦି କେଉଁ କଥାକୁ ରିପିଟ୍ କରିବି, ଆଜି ଜଣେ ସବସ୍କ୍ରାଇବର, ସେ କେବଳ ଆଜି ନୁହେଁ, ଲଗାତାର ବହୁତ ଦିନ ହେଲାଣି ସେ ତାଙ୍କର ସେମ୍ କମେଣ୍ଟ। ଏଇଟା ମୁଁ ନେଗେଟିଭ୍ କହିବି କି କ'ଣ କହିବି ମୁଁ ବୁଝିପାରେ ନା, ହେଟ୍ କମେଣ୍ଟ କି କ'ଣ, ମୁଁ ତାଙ୍କର ଫିଲିଙ୍ଗସ୍ ବୁଝିପାରେନି। ସେ ସବୁବେଳେ କମେଣ୍ଟ ଏଇ ଟାଇପ୍ର ଦିଅନ୍ତି। ତ ଲେଖିଲେ କ'ଣ ନା, ତୁମେ ସବୁବେଳେ ସେଇ ସେଇ କଥାକୁ ରିପିଟ୍ କରୁଛ, ବୋର୍ କରୁଛ। ଡିଅର୍, ଆମେ ଭଗବାନ ନୁହେଁ ଯେ ଆମେ ରିପିଟ୍ କରିବାନି କି ଭୁଲ କରିବାନି। ତ ଭୁଲ ତ କହିପାରିବିନି ଏଇଟାକୁ, ଏଇଟା ରିପିଟ୍ କାହିଁକି ହୁଏ ନା, ଯେତେବେଳେ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥାଏ, ରାତି ଯାକେ ବ୍ଲଗ୍ ଚାଲୁ ହେଇଥାଏ, ସକାଳୁ ସେଇ କଥାଟା କହିଥିବି ଆଉ ମନ ଥିବ ରାତିରେ। ଆମେ ନୁହେଁ ଯେ ଖାଲି ମୁଁ ବ୍ଲଗ୍ କରୁଛି, ତା ସହିତ ମୁଁ ରୋଷେଇବାସ କରେ, ମୋ ଛୁଆଙ୍କ ଖବର ବୁଝେ, ହଜବେଣ୍ଡଙ୍କ ଖବର ବୁଝେ, ଟୋଟାଲି ଫ୍ୟାମିଲିର ଖବର ମୁଁ ହିଁ ବୁଝେ। ତ ତା ଭିତରେ ମୋର ମନ ଥିବ ଯେ ଏଇଟା ମୁଁ ବ୍ଲଗ୍ରେ ସେୟାର କରିସାରିଛି, ଆଉ ମୁଁ ସେୟାର କରିପାରିବି କରିବିନି, ଏଇଟା ମନ ନଥାଏ ତ ହେଇଯାଏ। ତ ଏଇଟା ନୁହେଁ ଯେ ଗୋଟେ ମାନେ ଭୁଲର କଥା ସେଇଭଳିଆ କି ବୋରିଂର କଥା, ତ ସେଇଟା ହେଇଯାଏ। ଚିଲ୍। ତ ମୁଁ ବି ଚିଲ୍। ଆପଣଙ୍କୁ ବାସ୍ ବହୁତ ଥର କମେଣ୍ଟ କଲେଣି, ତ ଆଜି ମୁଁ କହିଦେଲି। ତ ଆଉ ଗୋଟେ କଥା କହିବି ଆଜି ଯେ ବହୁତ ଜଣ ଆସି କମେଣ୍ଟ କରୁଛନ୍ତି ଯେ ଫାଷ୍ଟ ଅଏଲ୍ କମାଅ, ଫାଷ୍ଟ ମୋଟାପା କମାଅ, ଫାଷ୍ଟ ପେଟ କମାଅ, ଫାଷ୍ଟ ହେଲ୍ଥ କମାଅ ତୁମର, ତୁମେ ଦେଖ ତୁମକୁ ନିଜେ, ତୁମେ କେମିତି ଲାଗୁଛ ମୋଟି ହେଇକିରି। ତ ଏଇ ଟାଇପ୍ର କମେଣ୍ଟ ଆସୁଛି। ତ ଏହାର ବି ମୁଁ ଆନ୍ସର୍ ଆଜି ଦେବାକୁ ଚାହେଁ, କାହିଁକିନା ମୁଁ ବି ଏମିତି ଭାବେ ଦିନରେ ଘରେ ବସି ଯେ କାଶ ଏମାନଙ୍କ ସହିତ ମୁଁ ଏଗୁଡ଼ା ସବୁ ନ ଖାଆନ୍ତି, କାଶ ମୁଁ ଏଇଟା କରିକିରି ଖାଆନ୍ତି କି ମୁଁ ପତଳା ହୁଅନ୍ତି। କିନ୍ତୁ ମୁଁ ପାରେନି, କାହିଁକି ନା ଟିକେ ରୁହନ୍ତୁ, ମୁଁ କହୁଛି। ତ ଫୋନ୍ ଏଠି ଥିଲା ଦେଇର। ତ କ'ଣ ହୁଏ ନା, ମୁଁ ବି ଭାବେ କିନ୍ତୁ କରିପାରେନି, କାହିଁକିନା ମୁଁ ରହୁଛି ଗୋଟେ ବଡ଼ ଫ୍ୟାମିଲିରେ। ମୁଁ ନୁହେଁ ଯେ ବାପା ମା ଛୁଆ ଆମେ ରହିଯାଉଛୁ, ହଜବେଣ୍ଡ ଚାଲିଗଲେ ଅଫିସ୍, ଆଉ ଛୋଟ ଛୁଆ ତ ସେ ଯାହା ଖାଇବ, ଆଉ ମୁଁ ମୋର ଗୋଟେ କ'ଣ ବନେଇଦେବି, ଆମେ ମା ଛୁଆ ଖାଇଦେବୁ, ସେଇ ଟାଇପ୍ର ମୋ ଫ୍ୟାମିଲି ନୁହେଁ। ତ ମୁଁ ରହୁଛି 6 ଜଣିଆ ଫ୍ୟାମିଲିରେ, ଛୋଟ ବଡ଼ ସବୁ ପିଲା ମୋର ଏବେ ଖାଇବାର ହେଇଗଲେଣି। ଆଗରୁ କୁହୁ ଖାଉନଥିଲା, କୁହୁ ଏବେ 2 ବର୍ଷ ହେବ ଠିକ୍ସେ ଖାଉଛି। ତ ମୋତେ ଫାଷ୍ଟ ଦେଖିବାକୁ ପଡ଼େ ମୋ ଛୁଆ କ'ଣ ଖାଇବ, ମୋ ହଜବେଣ୍ଡ କ'ଣ ଖାଇବ, ମୋର ଆଉ ବାକି ସମସ୍ତେ କ'ଣ ଖାଇବେ, ଯେମିତିକି ଶାଶୁ ଶ୍ୱଶୁର ଯାହାର ଥିବେ ସେମାନେ ହୁଅନ୍ତୁ କି ଆଉ ଯାହାର ଯେଉଁ ଟାଇପ୍ର ପରିବାର ଥିବ। ମୋ ପରିବାରରେ ଯେଉଁମାନେ ଅଛନ୍ତି ମୁଁ ସେଇମାନଙ୍କ କଥା ଭାବେ ଯେ ଏମିତି ମୁଁ ନୁହେଁ ଯେ ଏକା ଘାସ ଫୁସ ଖାଇଦେବି, ମୋତେ ଯାହା ଲାଗୁ ମୁଁ ଚଳେଇଦେବି। ୟେସ୍, ମୁଁ ଘାସ ଫୁସ ହିଁ ମାନେ ଭେଜିସ୍ ବେଶୀ ଭଲ ପାଏ, ପରିବାପତ୍ର। ମୁଁ ପରିବାପତ୍ର ଯାହା ଖାଇଦେବି କି ଅଏଲି ନ ଖାଇବି। ମୁଁ ବହୁତ ଇଗ୍ନୋର କରେ, ଆପଣମାନେ ଜାଣିନାହାନ୍ତି, ମୁଁ ବହୁତ ଇଗ୍ନୋର କରେ ଅଏଲି ଫୁଡ଼୍। ଏମିତିକି ମୁଁ ଘରେ ଛାଣେନି। ଏଇ ଭିତରେ ବି ବହୁତ ଥର ଏମାନେ କହିଦେବେ ଏଇଟା ଖାଇବା ସେଇଟା ଖାଇବା, କିନ୍ତୁ ମୁଁ ମନା କରେ, ନାଇଁ ଏଇଟା ହେବନି ସେଇଟା ହେବନି। ମୁଁ ବହୁତ ଥର ମନା କରେ ଏମିତିରେ, କିନ୍ତୁ ତାପରେ ମୁଁ ହିଁ ଯାଏ, ନାଇଁ ନାଇଁ ପିଲାମାନେ ଖାଇବେ, ଏମାନେ ଖାଇବେ, ମୁଁ ମୋ କଥା ଭାବିଲେ ହେବନି। ମୁଁ ଆଉ ମୋର ଗୋଟେ ସବୁବେଳେ ପ୍ରୟାସ, ଏବେ ନାହିଁ, ବହୁତ ମାନେ ଫାଷ୍ଟରୁ ଯେ ଫାଷ୍ଟରୁ ମିନ୍ସ ଯେବେ ମୁଁ ରୋଷେଇ କରିବା ମୁଁ ମୋ ଉପରେ ଯେବେ ଆସିଲା କଥା, ତ ମୁଁ ଭାବେ ଯେ ନାଇଁ ନାଇଁ ଏଇଟା ଆଜି ବନେଇବି, ଏମାନେ ଖାଇବେ ଖୁସି ହେବେ, ଏଇଟା ଗୋଟେ ଏକ୍ସପେରିମେଣ୍ଟ ମୁଁ ଏଇଠି ଦେଖିଛି କରିବି, ଏମାନେ ଖାଇବେ ଖୁସି ହେବେ। ତେଣିକି ହେଲ୍ଥ କନସିୟସ୍ ମୁଁ ଦେଖେନି ସେତେବେଳେ, ଦେଖେ ମୁଁ ହେଲ୍ଥ କନସିୟସ୍, କିନ୍ତୁ ଆଗ ମୁଁ ମୋର ଫ୍ୟାମିଲିର ଖୁସି ମୁଁ ଆଗ ମୋତେ ଲାଗେ ଯେ ନାଇଁ ସେଇଟା ମୁଁ ଆଗ ଦେଖିବି। ଆଉ ଯେବେ ଯାହା ଅଏଲି ଖାଇବା ହଉ ଯାହା ହଉ, ମୁଁ ପଟାସ କିନା ହଁ ମାରିଦିଏ। ସେମାନେ ମୋତେ କହିଥିବେ ଆଜି ଏଇଟା କରିବା ଖାଇବା, ମୁଁ କହିଦିଏ ହଁ କର, ଯାହା ବି ହଉ ମୁଁ ଆଗ କହିଦେବି ଯେ ହଁ କର ଖାଅ, ନହେଲେ ମୁଁ ନିଜ ଆଡ଼ୁ ଯାଇକିରି ବନାଏ। ଯାହାର ଯାହା ଇଚ୍ଛା ହଉ ବି ମୁଁ ନିଶ୍ଚୟ ଆଗ ସେଇଟା କରିବି, ନୁହେଁ ଯେ ମୋର ନାଇଁ। ଆଉ ଗୋଟେ କଥା ହେଲା, ନୁହେଁ ଯେ ହାଇଫାଇ ଫ୍ୟାମିଲି, ଯେମିତିକି ମୋ ପାଖରେ ପଇସା ଭରପୁର ମାତ୍ରାରେ ଅଛି ଯେ ମୁଁ ସେଇ ଆଇଟମ୍ଟା କରିବି ପ୍ଲସ୍ ଏଇ ଆଇଟମ୍ଟା କରିବି। ଏକରେ ତ ଚଟପଟା ଅଏଲି କରିବି, ହେଭି ରିଚ୍ ଫୁଡ଼୍, ପ୍ଲସ୍ ସାଇଡ଼୍ରେ ମୋ ପାଇଁ ମୁଁ health conscious food, diet food ବନେଇବି, ଏଇଟା ବି ମୁଁ କରିପାରିବିନି। ଯାହା ଗୋଟେ ବନେଇବ, ଚାଟ୍ ବନେଇବ ତ ଚାଟ୍ ସମସ୍ତେ ଖାଇବା, ରୋଲ୍ ବନେଇବ ତ ରୋଲ୍ ସମସ୍ତେ ଖାଇବା, ତାକି ନୁହେଁ ଯେ ରୋଲ୍ ବନିବ ପ୍ଲସ୍ ଏପଟରେ ମୋ ପାଇଁ ରୁଟି ସନ୍ତୁଳା ବନେଇବି, ତ ପାରିବିନି। ଆପଣମାନେ ଦେଖିଥିବେ ଯେ ସେ ଗୋଟେ ଜିନିଷ ବନେ ଆମେ ସମସ୍ତେ ଖାଉ, ନୁହେଁ ଯେ ଭେରାଇଟି ଭେରାଇଟି। ଯେଉଁଟା ପସିବୁଲ୍ ହେବ ସେଇଟା କରିପାରିବେ, ଯେଉଁଟା not possible ତ ସେଇଟା ହେଇପାରିବନି, ଇମ୍ପସିବୁଲ୍ ଯେଉଁଟା ଇମ୍ପସିବୁଲ୍ ଜିନିଷକୁ ତ କଦାପି କରିପାରିବେନି। ତ ଆପଣମାନେ ପ୍ଲିଜ୍ ମୋ ହେଲ୍ଥର ଠିକା ନିଅନ୍ତୁନି ଯେମିତି ଆପଣମାନେ ଠିକା ନେଉଛନ୍ତି କିଛି ଜଣ, ସମସ୍ତଙ୍କ କଥା ମୁଁ କହୁନି। ମୁଁ ମୋ ହେଲ୍ଥ କଥା ବହୁତ ଭଲସେ ଜାଣିଛି ଆଉ ମୋ ଫ୍ୟାମିଲିର ଖୁସି ମୁଁ ଜାଣିଛି। ଆଗ ମୋତେ ମୋ ଫ୍ୟାମିଲିର ଖୁସି ଦରକାର, ମୋ ହେଲ୍ଥର ଠିକା ମୋ ହଜବେଣ୍ଡ, ମୋ ଛୁଆମାନେ ଆଉ ମୋ ଭଉଣୀ, ମୋର ଫ୍ୟାମିଲି, ବାକି ସମସ୍ତେ ନେବେ ମୋର ଠିକା ସେମାନେ। ଆପଣମାନେ ବାସ୍ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ହେଲା କହିବି ଯେ ମୁଁ ସେଦିନ କହିବାକୁ ଚାହେଁ ନା ନେଗେଟିଭ୍ କମେଣ୍ଟ ବିଷୟରେ, କିନ୍ତୁ ଆଜି କହୁଛି କହିବାକୁ। ଯେମିତିକି ସୁଇଟି ଦାସ କହିଲେ ଯେ ୟେସ୍, ମୁଁ ସେ ଆପଣଙ୍କ କଥାରେ ରିପ୍ଲାଏ କରୁଛି ଯେ କାହିଁକି କେଜାଣି ନେଗେଟିଭ୍ କମେଣ୍ଟକୁ ସମସ୍ତେ ହାଇଲାଇଟ୍ କରନ୍ତି। କାହିଁକି ହାଇଲାଇଟ୍ କରନ୍ତି ନା, ସମସ୍ତଙ୍କର ଫିଲିଙ୍ଗସ୍ ଥାଏ ଆଉ କିଛିଟା ଲାଗେ, ସେଇଟାକୁ କ୍ଲିୟର୍ କରିବା ପାଇଁ ଓନ୍ଲି, ନୁହେଁ ଯେ ଅନ୍ୟ କିଛି ଉଦ୍ଦେଶ୍ୟ। ମୁଁ ଏଇଟା କ୍ଲିୟର୍ କରିବା ପାଇଁ ଚାହୁଁଥିଲି ଯେ ମୁଁ କ'ଣଟା ଭୁଲ ସେୟାର କରିଥିଲି ଯେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଥିଲି ବାପା ମା ଛୁଆ। ଯେମିତିକି ଶୁଭଶ୍ରୀ କହିଲେ ଯେ ତାଙ୍କୁ କ'ଣ କ୍ୟୁଟି ପାଇ କୁହୁ ଦେଖାଗଲାନି? ୟେସ୍, କ୍ୟୁଟି ପାଇ କୁହୁ କ'ଣ ଦେଖାଗଲାନି ତୁମକୁ? କ୍ୟୁଟି ପାଇ କୁହୁ ଥିଲାଟି ସାଇଡ଼୍ରେ, ଛୁଆ ଥିଲା ପାଖରେ। ମୁଁ ସେତେବେଳେ କଥା ହେଉଥିଲି, କବାବ ବନେଇଥିଲି, ଭେଜ୍ କବାବ ବନେଇଥିଲି, ସେ କବାବର ଫିଡ଼ବ୍ୟାକ୍ ଦେଉଥିଲି ଯେ ଖାଇକିରି ମୋ ହଜବେଣ୍ଡ ସୋୟା ଖାଆନ୍ତିନି, ଖାଇକିରି ସେ କ'ଣ କହିଲେ ସେଇ ଫିଡ଼ବ୍ୟାକ୍ ଦେଉଥିଲି, ତାକି ଆପଣମାନେ ବି ଜାଣିବେ ଯେ କେମିତି ଲାଗିଲା। ଆଉ ସବୁବେଳେ ନା ମୁଁ ରିଅଲ୍ ସେୟାର କରେ। ରସଗୋଲା ଭଲ ନଥିଲା, ମୁଁ ସେଇଟାକୁ ସେୟାର କରିଥିଲି ଯେ ଭଲ ହେଲାନି ସେଇଟା ମୋର। ଆଉ ଯାହାଟା ଭଲ ହୁଏ ସେଇଟାକୁ ଆସି ମୁଁ ସେୟାର କରେ ଯେ ବଢ଼ିଆ ହେଇଥିଲା ଆଉ ଆପଣମାନେ ଟ୍ରାଏ କରନ୍ତୁ। କାହିଁକି ମୁଁ ରିଆଲିଟି ସେୟାର କରେ ନା, ମୁଁ ରିଆଲିଟି ଦେଖେଇବି ତ ଲୋକମାନେ ସେ ରିଆଲିଟିଟା କରିବେ ଯେ ହଁ ଏଇଟା ଠିକ୍ ଥିଲା, ତ ଆମେ ଏଇଟା ଆମ ଲାଇଫ୍ରେ ଆପ୍ଲାଏ କରିବୁ।
ତ ମୁଁ ସେଦିନ କବାବର ଫିଡ଼ବ୍ୟାକ୍ ଦେଉଛି। ସେପଟରେ ମୋ ଝିଅ ରାମାୟଣର ଷ୍ଟୋରି ତା ବାପା ସହିତ ଗପୁଛି, ପାପା ଏଇଆ ହେଲା, ସେୟା ହେଲା, ସାଧୁ ସନ୍ଥ ଏଇଆ କରନ୍ତି, ସେୟା କରନ୍ତି, ସବୁ ତ ବାପ ଝିଅ କଥା ହେଉଛନ୍ତି। ସେଇଠି ମୁଁ ଫିଡ଼ବ୍ୟାକ୍ ଦେଉଛି କବାବର। ତାପରେ ମୁଁ ସେୟାର କରୁଛି ମୋ ସବସ୍କ୍ରାଇବରଙ୍କ ନାଁ, ଯେଉଁମାନେ କି ସେଦିନ ମୋତେ ରିକ୍ୱେଷ୍ଟ କଲେ, ଦିଦି ନାଁ ନିଅନ୍ତୁ ଆମର, ତ ମୁଁ ସେଇଟା ସେୟାର କରୁଛି। ତା ଭିତରେ ଆପଣଙ୍କୁ କେଉଁଠୁ ଆସିଲା ବେଡ଼ରୁମ୍ ସିନ୍, ଟିକେ ତ ଇଏ ରଖନ୍ତୁ, ସିଏ ରଖନ୍ତୁ, ମାନେ ନେଗେଟିଭ୍ ତ ମୁଁ ଟିକେ କହିବାକୁ ଚାହେଁନି, କିନ୍ତୁ ମୁଁ ବାଧ୍ୟ କହିବା ପାଇଁ ଯେ ଆପଣମାନଙ୍କ। ଆଉ ଏଇଠି ଗୋଟେ କଥା କହିବି ଯେ 8-10 ବର୍ଷ ଆମ ମ୍ୟାରେଜକୁ, 8 ବର୍ଷ 9 ବର୍ଷ ହେବ, 8-9 ବର୍ଷ ପରେ ମୋ ହଜବେଣ୍ଡଙ୍କ ସହିତ ମୁଁ ଏମିତି କ୍ୱାଲିଟି ଟାଇମ୍ ପାଉଛି। ଖାଲି ହଜବେଣ୍ଡ, ଟୋଟାଲ୍ ଫ୍ୟାମିଲି ଆମେ ୱିଥ୍ ହଜବେଣ୍ଡ, ମାନେ ସବୁ ସମସ୍ତେ ଆମ ଘରେ ଅଛନ୍ତି, ହଜବେଣ୍ଡ ଅଛନ୍ତି ପ୍ଲସ୍ ଘରର ସମସ୍ତେ। ଆମେ ଏତେ ଲମ୍ବା ସମୟ ଲଙ୍ଗ୍ ଛୁଟି କହିବାକୁ, ଲକଡାଉନ୍ ପାଇଁ ହଉ, କରୋନା ପାଇଁ ହଉ, କିନ୍ତୁ ଆମେ ସେ ସମୟଟାକୁ ପାଇଛୁ। ତ ସେଇଗୁଡ଼ା ହେଉଛି ଆମ ପାଇଁ ହାପି ଟାଇମ୍, ହାପି ମୁମେଣ୍ଟସ୍। କ'ଣ ତ କ'ଣ କହିବାକୁ ଭୁଲିଗଲି, କ୍ୱାଲିଟି ଟାଇମ୍ ଆମର, ମାନେ କ୍ୱାଲିଟିଠୁ ବି ଆଉ ଯଦି କ'ଣ କିଛି ୱାର୍ଡ଼ ଅଛି ତ ଆପଣମାନେ ମୋତେ କମେଣ୍ଟରେ ଲେଖିଦେବେ। ମାନେ ଅଭୁଲା ଅଭୁଲା ଦିନ ଏଗୁଡ଼ା ସବୁ ଆମ ପାଇଁ। ମୁଁ ସେଦିନ 4-5 ଦିନ ତଳେ ମୋ ହଜବେଣ୍ଡକୁ କହୁଥିଲି ଯେ ତୁମେ ଦେଖ, 8 ବର୍ଷ ମ୍ୟାରେଜ୍ ପରେ ମୋତେ ଏମିତି ଲମ୍ବା ଟାଇମ୍ ଦେଇନଥିବ, ଏବେ ଯେମିତି ମୋତେ ସମୟ ଦେଉଛ, ମୋତେ ଯେମିତି ସମୟ ମିଳିଛି, ଆମେ ଏ ସମୟକୁ ଜମା ହାତ ଛଡ଼ା କରିବାନି। ବହୁତ ଭଲସେ ଆମେ ଟାଇମ୍ ସ୍ପେଣ୍ଡ କରିଯିବା ଫ୍ୟାମିଲି ସହିତ, ବାପା ମାମା ବେଟି ଆମେ ଆଉ ସମସ୍ତେ ମିଶିକିରି ମଜା କରିବା, ଯେମିତିକି ଆମ ପାଇଁ ପୁରା ଅନଫର୍ଗେଟେବୁଲ୍ ହେଇଯାଉଥିବ, ଆମେ ଯେମିତି ଅଭୁଲା ହେଇଯାଉଥିବ ଏଇ ସମୟଟା ଆମ ପାଇଁ। କରୋନା ପାଇଁ, ଲକଡାଉନ୍ ପାଇଁ, କରୋନା ପାଇଁ ତ ଦୁଃଖ ଲାଗୁଛି ସବୁବେଳେ, କିନ୍ତୁ ଘର ଭିତରେ ଆମେ ମସ୍ତି କରିକିରି ଏଇ ସମୟଟାକୁ ବି ଆମେ ଖୁସିରେ ଏନ୍ଜୟ କରିବା ନେବା। ଆଉ ଆମେ ଯେହେତୁ ବ୍ଲଗ୍ ବନାଉଛେ, ସମସ୍ତଙ୍କୁ ବି ଦେଖେଇଦେବା ଯେ ଆମେ ଏମିତି ବିନ୍ଦାସ ଅଛୁ। ଆପଣମାନେ ବି ହେଡ଼ାକ୍ ନ କରିକିରି କରୋନା ପାଇଁ ଖୁସିରେ ଏନ୍ଜୟ କରନ୍ତୁ, ତାକି ଲାଗିବନି ଯେ ଆମେ ବି ରୋଗ ହେଇଗଲା ଆମକୁ। ତ ମୁଁ ଆପଣମାନଙ୍କ ସହିତ ସେଇ ସମୟଟାକୁ ସ୍ପେଣ୍ଡ କଲି, ଯେଉଁଟାକି ମୋ ପାଇଁ ଥିଲା କ୍ୱାଲିଟି ଟାଇମ୍। ମୋ ହଜବେଣ୍ଡ, ଆଉ ଆପଣମାନେ ଗୋଟେ କଥା ଜାଣିବେ ଯେ ହଜବେଣ୍ଡ କ'ଣ ଏମିତି କରେ ଯେ ସମୟ ଦେଇପାରେ ନା। ମୋ ହଜବେଣ୍ଡ ରିଟେଲରେ ଜବ୍ କରନ୍ତି। ଆପଣମାନେ ପଚାରନ୍ତି ବହୁତ, ରିଟେଲ୍ ଜବ୍ କରନ୍ତି। ଯେଉଁମାନେ ଜାଣିଥିବେ ରିଟେଲରେ ଜାଣିଥିବେ, ତ ମୁଁ କହିଦେଉଛି, ହଜବେଣ୍ଡ ଯାଆନ୍ତି 12ଟାରୁ ଆଉ ରାତିରେ ଫେରନ୍ତି 11:30 12ଟା ପାଖାପାଖି, ନିହାତି ପୁରା 12 ଘଣ୍ଟା। ଆଉ ଲଞ୍ଚରେ ବେଳେବେଳେ ବହୁତ କମ୍ ସେ ଘରକୁ ଆସନ୍ତି, ଆଉ ଆସିଲେ ବି ସେ କ'ଣ ଜାଣିଥିବେ ଆପଣମାନେ, ଆଉ ବହୁତ ଦୂରରେ ହିଁ ଜବ୍ ତାଙ୍କର। ତ ସେ ଘରକୁ ଆସିବେ, ଲଞ୍ଚ କରିବେ, ପଳାଇବେ। ବେଳେବେଳେ ଲଞ୍ଚରେ ଆସନ୍ତି, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଲଞ୍ଚ ବି ଆସନ୍ତିନି, ଲଞ୍ଚ କରିକି ଯାଆନ୍ତି। ତ ସମୟ ମିଳେନି। ସକାଳେ ଏକ ତ ବିଜି ଟାଇମ୍ରେ ସେ ଯାଆନ୍ତି, ଯେଉଁ ଟାଇମ୍ରେ ମୁଁ ବିଜି ଥାଏ, ଛୁଆକୁ ପାଠ ପଢ଼ାଇବା, ସ୍କୁଲରୁ ଆସିବା ଛୁଆ, ତା ସହିତ ମୋ ଝିଆରୀମାନେ ଯିଏ ଯୁଆଡ଼େ ସ୍କୁଲ ଯିବେ, ଯିଏ ଯୁଆଡ଼େ ଯିବେ, ଭଉଣୀ ଯିବ, ସମସ୍ତଙ୍କୁ ଇଏ ହଜବେଣ୍ଡ ଯିବେ, ରୋଷେଇବାସ, ମୋର ବିଜି ଟାଇମ୍। ଯେହେତୁ ମୁଁ ବ୍ଲଗ୍ କରୁଛି ସକାଳେ, ମୋର ବ୍ଲଗ୍ ଏଡ଼ିଟିଂ ଟାଇମ୍, ରୋଷେଇ ଟାଇମ୍, ସବୁକିଛି ଥାଏ ସେଇ ଟାଇମ୍ରେ ମୋର। ମୁଁ ପୁରା ବିଜି ଟାଇମ୍ରେ ହଜବେଣ୍ଡ ଘରୁ ଯାଆନ୍ତି ଆଉ ପୁରା ରାତିରେ ଘରକୁ ଫେରନ୍ତି, ଯେଉଁଟାକି ମାନେ ଶୋଇବା ଟାଇମ୍, ଖାଇବା ପିଇବା ଟାଇମ୍, ଡିନର୍ ଟାଇମ୍ 11:30 12ରେ ରେଗୁଲାର ସେ ଫେରନ୍ତି। ମୁଁ ବ୍ଲଗ୍ରେ ସେୟାର କରିଛି। ଆଉ ସେଇ ଟାଇମ୍ରେ ଆମେମାନେ ଖାଇକିରି ବେଡ଼୍କୁ ଯାଉଥିବୁ। ସମୟ ମିଳେନି ଆମକୁ ଟୋଟାଲି କଥାବାର୍ତ୍ତା ଭଲସେ ହେବା ପାଇଁ କି ସୁଖ ଦୁଃଖ ହେବା ପାଇଁ, ଯେଉଁଟାକି କ୍ୱାଲିଟି ଟାଇମ୍। ହଜବେଣ୍ଡ ୱାଇଫ୍ ଯଦି ବି ଟାଇମ୍ ସ୍ପେଣ୍ଡ କରୁନାହାନ୍ତି, ଯେଉଁମାନେ ଟାଇମ୍ ସ୍ପେଣ୍ଡ କରୁଥିବେ, ବହୁତ ତ ଦରକାର ସମୟ ସ୍ପେଣ୍ଡ କରିବା କଥା ନିହାତି। ଆଜିକାଲି ଉଭୟ ଉଭୟଙ୍କୁ ସମୟ ଦିଅନ୍ତୁ। ଯେଉଁ ହଜବେଣ୍ଡ ୱାଇଫ୍ ମାନେ ଦେଉନାହାନ୍ତି, ତାହେଲେ ଏବେ ବି ସମୟ ଦିଅନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ, ସେଇଟାକି ବହୁତ ହି ଖାସ୍ ଦୁଇ ଜଣଙ୍କ ପାଇଁ ଆଉ ବହୁତ ହି ଭଲ। ମୁଁ ଆଉ କ'ଣ କହିବି, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦେବା। ତ ଏଇ ଟାଇମ୍ରେ ଫେରନ୍ତି, ତ ଭାବନ୍ତୁ ମୋତେ କେମିତି ଲାଗେ ସେଇ ଟାଇମ୍ରେ, ଯେତେବେଳେ ମୋତେ ଏଇ ଟାଇମ୍ ମିଳିଛି ତ ମୋତେ କେମିତି ଲାଗୁଛି। ମୋ ପାଇଁ ବହୁତ ବହୁତ ହି ଖୁସି ଟାଇମ୍ ଏଇ ଲକଡାଉନ୍ ସମୟଟା, ମୋ ଫ୍ୟାମିଲି ପାଇଁ ବହୁତ ହି ଖୁସି। ଏତେ ଲମ୍ବା ଆମେ ପାଇଛୁ ଉଭୟ ଉଭୟଙ୍କୁ ଏତେ ଦିନ ପରେ, ପୁଣି ମାସେ ଦେଢ଼ ମାସ ହେଇଗଲାଣି ଲକଡାଉନ୍ ପାଇଁ, ଆଉ ବାହାରକୁ ଯାଇପାରୁନୁ, ଆଉ ଡ୍ୟୁଟି, ସ୍କୁଲ, ପାଠପଢ଼ା ଏସବୁ ପାଇଁ ତ ବର୍ବାଦ ହେଉଛି, ଦୁଃଖ ଲାଗୁଛି। କିନ୍ତୁ ତା ସହିତ ଏ ଟାଇମ୍ଟା ବି ମିଳିଛି, ସେଇଟା ଆମକୁ ବହୁତ ଧନ୍ୟ ଧନ୍ୟ ଆମେ ଭାବୁଛୁ ଯେ ବହୁତ ସୁଖ ମିଳିଛି। ଆଉ ସବୁବେଳେ ଟାଇମ୍ ଟୁ ଟାଇମ୍ ଅଫିସ୍ ଯା ଆସେ, ସମୟ ନ ଦେଇପାରିବା, ଏଇଟା କେତେ କଷ୍ଟ, ଯେଉଁମାନେ ଫିଲ୍ କରିଛନ୍ତି ସେମାନେ ଜାଣିପାରିବେ। ତ ମୋ ପାଇଁ ଥିଲା କ୍ୱାଲିଟି ସମୟ। ଆଉ ମୁଁ ସେତେବେଳେ ଏଇସବୁ କଥା ଭିତରେ ତାଙ୍କୁ ଲାଗିଲା କେଉଁଠୁ ଯେ କ'ଣ ସେ କହିଲେ, ଆପଣମାନେ ତ ଜାଣିଛନ୍ତି। ତ ଆଉ ସେ ପୁଣି କମେଣ୍ଟ ଦେଇଛନ୍ତି ବାର ବାର ତିନିଟା କମେଣ୍ଟ ଯେ ୟାକୁ ଖାଲି କମେଣ୍ଟ ଡିଲିଟ୍ କରି ଆସେ, ଆଉ କମେଣ୍ଟ ଡିଲିଟ୍ କରିବିନି, ତୁମ କମେଣ୍ଟ ରଖିବି, କ'ଣ ପାଇଁ ରଖିବି ତୁମ କମେଣ୍ଟ? ନେଗେଟିଭ୍ଟାକୁ ମୋ ଚ୍ୟାନେଲରେ ମୁଁ କାହିଁ ରଖିବି? ସବୁ ୟୁଟ୍ୟୁବରମାନଙ୍କୁ ମୁଁ ଏଇଠି କହିଦେଉଛି ରିକ୍ୱେଷ୍ଟ ଯେ, ରିକ୍ୱେଷ୍ଟ ନାହିଁ, ସମସ୍ତଙ୍କୁ କହିଦେଉଛି, ନେଗେଟିଭ୍ କମେଣ୍ଟକୁ ନିଜ ଚ୍ୟାନେଲରେ ଜମା ବି ରଖନ୍ତୁନି। ଯେଉଁମାନେ ବି ରଖୁଛନ୍ତି ସେଇଟା ଜମା ବି ରଖନ୍ତୁନି। ଆସିବା ମାତ୍ରକେ ତୁରନ୍ତ ହଟେଇ ଦିଅନ୍ତୁ, ହେଡ଼ାକ୍ ରହିବନି। ରହିଲେ ହେଡ଼ାକ୍। ଏଭଳିଆ ବି ନିଜ ଲାଇଫ୍ରେ ଆମେମାନେ ଅବଭିୟସଲି ଚାହିଁବା ସବୁବେଳେ ଭଲ ହିଁ ଆମେ ଗ୍ରହଣ କରିବା, ସବୁବେଳେ ଭଲ ହିଁ ରଖିବାକୁ ଚାହିଁବା। ନେଗେଟିଭ୍ଟାକୁ ଆମେ ଜମା ବି ନିଜ ଲାଇଫ୍ରେ ବି ନେଗେଟିଭ୍ଟାକୁ ଆମେ ରଖିବାକୁ ଚାହୁଁନା, ଡିଲେଟ୍ ବଟନ୍ ମାରିଦେଉ ଆମ ଲାଇଫ୍ରେ ବି। ତ ଚ୍ୟାନେଲ୍ରେ କାହିଁକି ରଖିବି ଡିଅର୍? ତ ନେଗେଟିଭ୍ ରଖିବି, ଆଉ କିଛି ଜଣ ଆସିଯିବେ, ତାକୁ ଦେଇ ଦେଇକି ଯିବେ ଲାଇକ୍ ଲାଇକ୍, ଆଉ କିଛି ତ କହିପାରିବେନି ଆସିକିରି, କିନ୍ତୁ ସେଇଠି ଆସି ଲାଇକ୍ ଦେଇ ଦେଇଯିବେ। ତ ମୁଁ କାହିଁକି ରଖିବି ନେଗେଟିଭ୍କୁ? ତ ବାସ୍, ଆଉ ବେଶୀ କ'ଣ ଆଉ ଗପିବି ଆପଣମାନଙ୍କ ସହିତ? ଗପିଲେ ଆପଣମାନେ ପୁଣି ଭାବିବେ ଯେ ଗପ ଦେଖେଇକି ଆମ ଗପ ଶୁଣେଇକି ଆମକୁ ବୋର୍ କଲା। ତ ବେଶୀ ଆଉ ଗପିବାକୁ ଚାହୁଁନି। ବାସ୍, ମୋ ମନର ଫିଲିଙ୍ଗସ୍ ଥିଲା। ଆହୁରି ବହୁତ ସାରା କଥା ରହିଯାଏ ମନରେ, କିନ୍ତୁ ମୁଁ ସେୟାର କରିପାରେ ନା ଟାଇମ୍ରେ, ମୁଁ ଭୁଲିଯାଏ। ବ୍ଲଗ୍କୁ ଆସିଲା ପରେ ପରେ ଏମିତି ବ୍ଲଗ୍ ବନେଇବା ଚକ୍କରରେ ରହିଯାଏ ଯେ କଥା ମୋ ଫିଲିଙ୍ଗସ୍ ମୁଁ କେବେ ସେୟାର କରିପାରେ ନା ଠିକ୍ସେ, ଭୁଲି ହିଁ ଯାଏ। କାହିଁକିନା ଦିମାଗରେ ରଖିକି ଆସିନଥାଏ ଯେ ଆଜି ଏଇଆ ଏଇଆ କହିବି। ବେଳେବେଳେ ସେଇଠି ବସୁ ବସୁ ଭାବେ, ଏବେ ବି ଭାବୁଛି ଯେ ଆଉ କ'ଣ ରହିଗଲା, ଆଉ କ'ଣ ରହିଗଲା। ତ ଛାଡ଼ନ୍ତୁ ସେ କଥା, ଆଉ କ'ଣ କହିବି? ଆଉ ଯଦି ଆଜି କିଛି ଆପଣମାନଙ୍କୁ ବୋର୍ କରୁଛି, ତାହେଲେ କ୍ଷମା କରିଦେବେ। ଆଉ ରେସିପି ଗୁଡ଼ିକ ଟ୍ରାଏ କରିବେ, ବହୁତ ବଢ଼ିଆ ଥିଲା। ଖଟା ମିଠା ଆଚାରୀ ବାଇଗଣ ବଢ଼ିଆ ଲାଗୁଥିଲା। ଆଉ ମୁଁ ତ ଏତେ ଖାଏନି, ମୁଁ ଅଳ୍ପ ଅଳ୍ପ ଖାଇଲି, ବାସ୍ ବଢ଼ିଆ ହେଇଥିଲା। ଆପଣମାନେ ଟ୍ରାଏ କରିବେ ଯଦି ନ କରିଛନ୍ତି ତ। ମୁଁ ରହିଲି, ଏଇଠି ଏଣ୍ଡ କରିଦେଉଛି ଆଜିର blog. Please like, share, comment କରିଦେବେ। ଯଦି ବୋର୍ ଲାଗିଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇଦେବେ। ମୁଁ ପୁଣି ଆସିବି ଗୋଟେ ବ୍ଲଗ୍ ସହିତ। ଆଉ bye bye, love you so much and take care. ଆଉ ଗୁଡ଼୍ ନାଇଟ୍, ବାଏ ବାଏ।